ଆଜି ସେଇ ବୋହୂ ଅଲଗା ରହିବାକୁ ନିଷ୍ପତ୍ତି ନେଇଛି, ଯିଏ ପ୍ରଥମେ ଶାଶୁଘର ଲୋକଙ୍କର ସହ ମିଳିମିଶି ଚଳି ଆସିଛି, ଶାଶୁଘରର ସମସ୍ତଙ୍କ ଲୋକଙ୍କର ଖୁସି ପାଇଁ ନିଜର ଇଚ୍ଛା, ନିଜର ଖୁସିକୁ ତ୍ୟାଗ କରିଦେଇଛି, ସବୁ ସମ୍ପର୍କକୁ ହୃଦୟରୁ ତୁଲେଇଛି, ଆଉ ସମସ୍ତଙ୍କ ଖୁସି ପାଇଁ ନିଜର ଆତ୍ମସମ୍ମାନକୁ ବି ବଳି ପକାଇ ଦେଇଛି। ଏହା ସତ୍ତ୍ୱେ ତାକୁ କ'ଣ ମିଳିଛି ସେଠୁ? ନିନ୍ଦା, ଅପବାଦ, ତିରସ୍କାର। ଆଉ ଏହା ବି ଶୁଣିବାକୁ ମିଳିଛି, ତୁ ଆଜି ପର୍ଯ୍ୟନ୍ତ ଏ ଘର ପାଇଁ କରିଛୁ କ'ଣ? କାହିଁକି ଗୋଟେ ବୋହୂର ତ୍ୟାଗ କାହାକୁ ଦେଖାଯାଏନି, ତାର କଷ୍ଟ ସମସ୍ତଙ୍କୁ ନାଟକ ହିଁ ଲାଗେ। ଆଜ୍ଞା, ସେ ବି ଗୋଟେ ମଣିଷ, କଷ୍ଟ ତାକୁ ବି ହୁଏ। ଆଉ ଏସବୁ କରି କରି ଯେତେବେଳେ ସେ ବୋହୂଟି ଥକି ପଡ଼େ, ସେ ନିଷ୍ପତ୍ତି ନିଏ କି ମୁଁ ଏଇ ନିଜର ଲୋକମାନଙ୍କଠୁ ଅଲଗା ହେଇକି ରହିବି, କାହିଁକି ନା ମୁଁ ଏତେ ସବୁ କରିସାରିଲା ପରେ ମଧ୍ୟ ଏମାନେ କେବେ ବି ମୋ ନିଜର ହେଇପାରିଲେ ନାହିଁ। ଆଉ ଯେତେବେଳେ ସେ ନିଜ ଅଲଗା ହେଇଯାଏ, ଅଲଗା ହେଇକି ରୁହେ, ଏ ସମାଜ, ଏ ଦୁନିଆ, ଏମିତିକି ଘର ଲୋକ ସମସ୍ତେ ତାକୁ ହିଁ ବଦନାମ କରନ୍ତି କି ତାର ସଂସ୍କାର ହିଁ ଖରାପ, ସେ ଖରାପ ବୋହୂ, ସେ କେବେ ବି ଭଲ ହେଇପାରେନି। କିନ୍ତୁ କେବେ ବି ନିଜ ଚାଲିଚଳନ ଉପରେ, ନିଜ ସଂସ୍କାର ଉପରେ, ନିଜ ବ୍ୟବହାର ଉପରେ ପ୍ରଶ୍ନ ଉଠାନ୍ତି ନାହିଁ। କିଛି ଶାଶୁଘର ଲୋକ ଏମିତି ଅଛନ୍ତି ଆଜ୍ଞା, ବୋହୂ ଯେତେ ଯାହା ବି କରିଚାଲୁ, କେବେ ତାଙ୍କ ଆଖିକୁ ସେଟା ଦେଖାଯାଏନି। ଆଉ ନିଜେ ଯେତେ ବି ଖରାପ ବ୍ୟବହାର କରନ୍ତୁ, ଯେତେ କଟୁ କଥା କୁହନ୍ତୁ, ସେଟା ବି ତାଙ୍କ ନିଜ ଆଖିକୁ ଦେଖାଯାଏନି। ଆଉ ସବୁ କରିସାରିଲା ପରେ ବି ମଧ୍ୟ କରୁଥିବା ସମୟରେ ବୋହୂର ନିନ୍ଦା, ବୋହୂ ଯେତେବେଳେ ବି ଭାବେ କି ଠିକ୍ ଅଛି, ମୁଁ ତ ଏବେ କି କାହା ପାଇଁ କିଛି କରିନି, ମୁଁ ସମସ୍ତଙ୍କଠୁ ଦୂରେଇକି ଯିବାକୁ ଯେତେବେଳେ ନିଷ୍ପତ୍ତି ନିଏ, ସେତେବେଳେ ହିଁ ବି ବୋହୂ ଖରାପ। ମାନେ ବୋହୂ ଖରାପ ହିଁ ଖରାପ, ଯେତେ ଯେ କରିଚାଲିଲେ ବି କେବେ ତାର ପ୍ରଶଂସା ହୁଏନି।